ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମାଲୋଚନା ହେବା ଦରକାର। ସମାଲୋଚନା ଗୋଟେ ସୁସ୍ଥ ଗଣତନ୍ତ୍ରର ସୁସ୍ଥ ପରମ୍ପରା, ଗୋଟେ ସୌନ୍ଦର୍ଯ୍ୟତା ହେଉଛି ଗଣତନ୍ତ୍ରର। ହେଲେ ଆଗରୁ ସେ ସମାଲୋଚନା ହେଉନଥିଲା। ଆଗରୁ କ'ଣ ହେଉଥିଲା ନା, ମିଛ କଥା କୁହାଯାଉଥିଲା, ଭ୍ରମିତ କରାଯାଉଥିଲା, ବାଚସ୍ପତିଙ୍କ ଉପରକୁ ଡାଲି ଫୋପଡ଼ା ଯାଉଥିଲା, ବାଚସ୍ପତିଙ୍କ ଉପରକୁ ଜୋତା ଫୋପଡ଼ା ଯାଉଥିଲା। ଆଉ ବିସ୍କୁଟ ମିଡ଼ିଆ କହୁଥିଲା ବିରୋଧୀ ଯାହା କରୁଛନ୍ତି ତାହା ଠିକ୍ କରୁଛନ୍ତି। ଆଉ ଆଜି ସମାଲୋଚନା କଲେ ବିସ୍କୁଟ ମିଡ଼ିଆକୁ ବହୁତ ଅସୁବିଧା ହେଉଛି। ଆଜି ସମାଲୋଚନା କଲେ ବିସ୍କୁଟ ମିଡ଼ିଆ କହୁଛି ବିରୋଧୀ ଯାହା କରୁଛନ୍ତି ଭୁଲ କରୁଛନ୍ତି, ବିରୋଧୀଙ୍କର ଦୋଷ। ଆରେ, ଟିକେ ତ ସମାଲୋଚନାକୁ ହଜମ କରନ୍ତୁ। ଗଣତନ୍ତ୍ରରେ ଯେତେବେଳେ ସମାଲୋଚନା ହୁଏ, ମୁଁ କହିଲି ସେଇ ହେଉଛି ଗଣତନ୍ତ୍ରର ସୁନ୍ଦରତା। ଆଉ ଗୋଟେ କଥା, ଆଜି ଯାହାକୁ ନେଇକି ଏ ସରକାର ଭାବୁଛି ଦୁଇଟି ବଡ଼ ବଡ଼ ସ୍ତମ୍ଭ, ସେଗୁଡ଼ାକ ଖୁଣ୍ଟ ଭଳି ଆଉ ଭଲ କାମ କଥା ହେଉଛି, ସେଗୁଡ଼ା ସେୟା ନୁହେଁ ଆଜ୍ଞା। ସିଏ ହେଉଛି ଦୁଇଟା, ମାନେ କହନ୍ତିନି ବିଷଧର ସର୍ପ, ସେ ଦୁଇଟା ଖୁଣ୍ଟ ଦୁଇଟା ବିଷଧର ସର୍ପ। ମୁଁ କାହା କଥା କହୁଛି? ମୁଁ କହୁଛି ଚାଷୀ ମାରଣ ସରକାରର କଥା। କାହିଁକି କହୁଛି ଚାଷୀ ମାରଣ ସରକାର କଥା? ବର୍ଷେ ଭିତରେ ଇତିହାସ ସୃଷ୍ଟି କଲେ, 16 ଜଣ ଚାଷୀ ଆତ୍ମହତ୍ୟା କଲେ। ଆଗରୁ ଏଭଳି ହେଇନଥିଲା। 16 ଜଣ ଚାଷୀ ବର୍ଷରେ ଆତ୍ମହତ୍ୟା କଲେ। ଆପଣ ଦେଖିଦେଇ ପାରିବେ ଗୁଗୁଲରେ, ଗୁଗୁଲ କରି ଦେଖନ୍ତୁ, ନାଁ ମଧ୍ୟ ପାଇଯିବେ। ମାନେ हाथी का दिखाने का दांत कुछ और खाने का कुछ और। କାହିଁକି ମୁଁ ଏ କଥା କହୁଛି? ଆଉ ଏଇଥିରେ ସରକାର କହୁଛନ୍ତି ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିଦେଲୁ, ସେଥିରେ ବାହା ବାହା ନେଉଛନ୍ତି। ଆଚ୍ଛା, ଯଦି ତମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିଦେଲ, ତାହେଲେ ଚାଷୀ କାହିଁକି ଆତ୍ମହତ୍ୟା କଲେ? 16 16 ଜଣ ଚାଷୀ କାହିଁକି ଆତ୍ମହତ୍ୟା କଲେ, ମୋତେ କହିପାରିବ କି? ଦେଖନ୍ତୁ, କାହିଁକି ମୁଁ କହୁଛି 3100 ଟଙ୍କା ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ କଲେ, ତା ପାଇଁ ମଧ୍ୟ ଗୋଟେ ବିଜୁ ଜନତା ଦଳର ସରକାର ଥିଲାବେଳେ ଗୋଟେ ସୁସ୍ଥ, ଯେଉଁଟା କହନ୍ତି ହେଲ୍ଦି ଅର୍ଥନୀତି, ଯେଉଁ ସୁସ୍ଥ ଅର୍ଥନୀତି, ତା ପାଇଁ ଗୋଟେ ବଡ଼ କାରଣ। ଏଇଟା ମୁଁ କହୁନି ଆଜ୍ଞା, ନୀତି ଆୟୋଗ କହୁଛି। କାହିଁକି ନା ଆମେ କମ୍ ଋଣ କରିଥିଲୁ, ଅଧିକା ଋଣ ପରିଶୋଧ କରିଥିଲୁ। ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ଥିଲା, ନୀତି ଆୟୋଗର ରିପୋର୍ଟ। କିନ୍ତୁ ଆପଣ ତ ଏବେ ଆହୁରି, ମୁଁ କ'ଣ କହିବି, 15%, 12%ରେ ମଧ୍ୟ ଋଣ କରୁଛନ୍ତି। ତାର ଭୋଗା ଭୋଗ ଆଗାମୀ ଦିନକୁ ଆହୁରି ଭୟାବହ ହେବାକୁ ଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଚାଷୀ କଥାକୁ ଆସିବା, ମୁଁ ପୁଣି କହିବି, ଚାଷୀ କାହିଁକି ମରୁଛନ୍ତି? 16 16 ଜଣ ଚାଷୀ ମଲେ। ଆପଣ ତ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା ଦେଲେ, ତାହେଲେ ଚାଷୀ କାହିଁ ମଲେ? ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଅନେକ କାରଣ ଅଛି ଚାଷୀ ମରିବାର। କାହିଁ କହୁଛି, ଯେତେବେଳେ ସବସିଡ଼ି ଦିଆହେଉଥିଲା, ଆମର ସବସିଡ଼ି ଚାଷୀଟେ ଧାନ ବିହନ ଯେତେବେଳେ 20 କିଲୋ କିଣୁଥିଲା, ସେ ପାଖାପାଖି ସେଥିରେ ତାକୁ ସବସିଡ଼ି ଆମାଉଣ୍ଟ ହିସାବରେ ତାକୁ ଦେବାକୁ ପଡ଼ୁଥିଲା 491 ଟଙ୍କା। ସିଏ କୁଆଡ଼େ ଗଲା? ଏବେ ସେତିକି ସବସିଡ଼ି କମାଯାଇଛି, ଯାହା ପାଇଁ ଚାଷୀଟିକି 20 କିଲୋ ଧାନ ବିହନ କିଣିଲେ 660 ଟଙ୍କା ଦେବାକୁ ପଡ଼ୁଛି। ଗୋଟେ ଏକରରେ ପାଖାପାଖି 700 ଟଙ୍କା ତାକୁ ଅଧିକା ପଡ଼ୁଛି ଚାଷୀକି। ଖାଲି ସେତିକି ନୁହେଁ, ଇଏ ସରକାରରେ ସାର, କୀଟନାଶକ ଔଷଧ, ଏବେ କହିଲି ଧାନ ବିହନ କିଣାରେ ଯେଉଁ ଅସୁବିଧା, ସବୁଠି ମାଡ଼ ମାରିଲେ ଆଜ୍ଞା। ଇଏ ହେଲେ ଏଇଭଳି ସରକାର, ଆପଣଙ୍କର ମନେ ଥିବ, କେନ୍ଦ୍ରରେ ପୁରା ପ୍ରାଇଭେଟାଇଜେସନ କରିବା ପାଇଁ କଳା କୃଷି ଆଇନ ଆଣିଥିଲେ।
ଚାଷୀମାନଙ୍କର ବିରୋଧ ପରେ ତାକୁ ଫେରେଇଲେ। ଚାଷୀ ମାରଣ ସରକାର, ଆଙ୍କଠୁ କ'ଣ ଆଶା କରୁଛନ୍ତି ଆପଣ? ଦ୍ୱିତୀୟକୁ ଆସିବା। ଇଏ ଗୋଟେ କଥା ଗଲା, ଦ୍ୱିତୀୟକୁ ଆସିବା କ'ଣ? ଦେଖନ୍ତୁ, ଚାଷୀ ଯେତେବେଳେ ତାର ଚାଷ କାମରେ କେତେବେଳେ ଅସୁବିଧା ହୁଏ, ସେଥିପାଇଁ ସେ ଗୋଟେ ବୀମାର ଯୋଜନା ଥିଲା ତା ଦେହରେ, ଚାଷୀ ବୀମା, ଯେଉଁ ଫସଲ ବୀମା। ସେ ଫସଲ ବୀମାରେ ମଧ୍ୟ ଚାଷୀଟେ ଟଙ୍କାଟେ ପାଇଲା ନାହିଁ, ତାର ଫସଲ କ୍ଷୟକ୍ଷତି ହେଲା। କେବଳ ବୀମା କମ୍ପାନୀ ମାନେ ଲାଭବାନ ହେଲେ। ବୀମା କମ୍ପାନୀ ମାନେ ପରସେଣ୍ଟେଜ ଦେଲେ କାହାକୁ? କେନ୍ଦ୍ର ସରକାରଙ୍କୁ ବୀମା କମ୍ପାନୀ ମାନେ ପରସେଣ୍ଟେଜ ଦେଲେ, କିନ୍ତୁ ଚାଷୀଟେ ଫସଲ ବୀମା ପଇସା ପାଇପାରିଲା ନାହିଁ। ସେଥିପାଇଁ 16 16 ଜଣ ଚାଷୀ ମଧ୍ୟ ଆତ୍ମହତ୍ୟା କରୁଛନ୍ତି, ଯେତେବେଳେ ବର୍ଷା ଦୈବୀ ଦୁର୍ବିପାକରେ ତାଙ୍କ ଚାଷ ଉଜୁଡ଼ି ଯାଉଛି। ବିଜୁ ଜନତା ଦଳର ସରକାର କହିଥିଲେ, ଆମର ସଂକଳ୍ପ ଥିଲା, ଗୋଟିଏ ଟଙ୍କାରେ ସରକାର ଚାଷୀମାନଙ୍କ ପାଇଁ ବୀମା କରୁଥିଲେ, ଗୋଟିଏ ଟଙ୍କାରେ ସରକାରଙ୍କର ପଇସାରେ। କିନ୍ତୁ ଆଜି କ'ଣ ହେଉଛି? ଆଜି ଫସଲ ବୀମା କ'ଣ ହେଇଛି? ଆଜି ଫସଲ ବୀମା ସରକାର ନୁହେଁ, ଆଜି ଫସଲ ବୀମା କମ୍ପାନୀ ମାନେ କରୁଛନ୍ତି। ସେତିକି ନୁହେଁ, ଯେତେବେଳେ କେତେବେଳେ ଅସୁବିଧା ହେଉଥିଲା ନା, ଡବଲ ଇଞ୍ଜିନ୍ ସରକାର ଆପଣ କଥାରେ କୁହନ୍ତି, ଡବଲ ଇଞ୍ଜିନ୍ ସରକାର। ମୋ ନେତା ନବୀନ ପଟ୍ଟନାୟକଙ୍କର ଭାଷାରେ ସ୍ୱାମୀ ଆଉ ସ୍ତ୍ରୀ ଉଭୟ ହେଲେ ଦୁଇଟା, ମାନେ ଦୁଇ ଜଣକୁ ନେଇ ଡବଲ ଇଞ୍ଜିନ୍। କାହିଁ କହିଲେ? ଚାଷୀ ଭାଇର ଘରେ ମହିଳାମାନେ ଯେଉଁମାନେ ରହୁଥିଲେ, ବୋହୂମାନେ, ଚାଷୀ ଭାଇର ମହିଳାମାନେ, ସେମାନେ SHG group କରିଥିଲେ। ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଋଣ ମିଳୁଥିଲା। କେଉଁଠି ଅସୁବିଧା ହେଲେ ସେଇ ପଇସା ମଧ୍ୟ ଚାଷୀ ଖାତାରେ, ଚାଷୀଙ୍କ କ୍ଷେତ୍ରରେ ବିନିଯୋଗ ହେଇପାରୁଥିଲା। ତାକୁ ମଧ୍ୟ ବନ୍ଦ କରିଦେଲେ, ତାକୁ ମଧ୍ୟ ବନ୍ଦ କରିଦେଲେ। ତେଣୁ ସେଠି ତାଙ୍କ ହାତରେ ଦୁଇ ଜଣଙ୍କର ଯେଉଁ ପରିପୂରକ ଥିଲେ, ଇଏ ଗୋଟେ ଅସୁବିଧାରେ ପଡ଼ିଲେ ସେ ସାହାଯ୍ୟ କରୁଥିଲେ, ସେ ସାହାଯ୍ୟ ମଧ୍ୟ ବନ୍ଦ ହେଇଗଲା। ଆହୁରି କହିବି, ଅଗଷ୍ଟ ମାସରୁ ଚାଷୀ ଘର ପିଲାମାନେ ଯେଉଁ ପାଠ ପଢ଼ନ୍ତି ସ୍କୁଲରେ, ପ୍ରାଇମେରୀ ସ୍କୁଲ ହଉ, ଯେଉଁ ଯେଉଁ ସ୍କୁଲରେ ହଉ, ତାଙ୍କୁ ମାଗଣାରେ ପୋଷାକ ଦିଆହେଉଥିଲା। ଅଗଷ୍ଟ ମାସରୁ ଆପଣ ପୋଷାକ ଦେଇପାରିଲେନି ଗଲା ବର୍ଷ। ଇଏ ସରକାର, ଏଇ ସରକାର। ନୂଆ ଓ ହଉଥିଲା, ନୂଆ ଓରେ ଚାଷୀ ଘରର ପିଲାଟେ ଯେ ପାଠ ପଢ଼ିବାକୁ ଯାଉଥିଲା, ତାକୁ ବର୍ଷକୁ 10,000 ଟଙ୍କା ମିଳୁଥିଲା। ତାକୁ ବନ୍ଦ କରିଦେଲେ। ଆଉ କେତେ ବନ୍ଦ କରିବେ? କେତେ ବନ୍ଦ କରିବେ? ଓ ତାକୁ ସବୁ ବନ୍ଦ କରିଦେଇ ଆପଣ କହିଲେ ଆମେ 3100 ଟଙ୍କା ଦଉଛୁ। ଇଏ ଆପଣଙ୍କୁ ମୁଁ କହିବି, ଲାଜ ଲାଗିବା କଥା। କିଏ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଜାଣିପାରୁଥିବେ, ମୋତେ ଯେଉଁମାନେ ଦେଖୁଥିବେ ଚାଷୀ ଭାଇମାନେ, ଚାଷୀ ଭାଇ ଭଉଣୀମାନେ, ଯେଉଁମାନେ ପାଖାପାଖି 100 କୁଇଣ୍ଟାଲ ଧାନ ଆଣୁଛନ୍ତି ନା, 100 କୁଇଣ୍ଟାଲ ଧାନରୁ ତାଙ୍କୁ 10 କୁଇଣ୍ଟାଲ ଧାନର ଟୋକନ ଦିଆହେଉଛି, ଯାହାକୁ MSP, minimum support price ବଢ଼େଇକି 3100 ଟଙ୍କା ଦେଉଛନ୍ତି। ବାକି 90 କୁଇଣ୍ଟାଲ ଧାନକୁ ଆପଣ ଦେଉନାହାନ୍ତି। ସେ 90 କୁଇଣ୍ଟାଲ ଧାନର ଟୋକନ କୋଲାପ୍ସ କରୁଛି ଆପଣଙ୍କ ପାଖରେ ଏଇଠି ଲୋକସେବା ଭବନରେ ବସିକି ଯେଉଁ ଦେଉଛନ୍ତି, ଦେଇପାରୁନାହାନ୍ତି ଚାଷୀ ଭାଇଟିଙ୍କୁ। ଯେଉଁମାନେ ମୋତେ ଦେଖୁଛନ୍ତି, ଚାଷୀ ଭାଇଟି ମାନେ ବୁଝିପାରୁଥିବେ। ବାକି ସେ 90 କୁଇଣ୍ଟାଲ ଧାନକୁ ସେ କେତେରେ ଦେବ? 1100, 1000, 1200, ଏଇଆରେ ଦେବ ତ? ଏଇଆରେ ଦେବ ତ? ଆଉ ସେ ଚାଷୀ ଆତ୍ମହତ୍ୟା କରିବନି? 10 କୁଇଣ୍ଟାଲ ଧାନ ଦେଉଛନ୍ତି, ବାକି ସେ ଚାଷୀ ଆତ୍ମହତ୍ୟା କରିବନି? 90 କୁଇଣ୍ଟାଲ ଧାନ କେମିତି ଦେବ ସେ? କାହାକୁ ଦେବ? ଗୋଟେ ପ୍ରହସନ ଚଲେଇଛନ୍ତି ଆପଣ, ଏଇ ପ୍ରହସନ ଚଲେଇଛନ୍ତି। ଏଇଥିରେ କହୁଛନ୍ତି ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 3100 ଟଙ୍କା କରିଦେଲୁ। କାହାକୁ ଦେଖାଉଛନ୍ତି ମିଛ? କାହାକୁ ଦେଖାଉଛନ୍ତି ଆଜ୍ଞା? ମୁଁ କହିଲି ନା, ଆପଣ ହେଲେ ଚାଷୀ ମାରଣ ସରକାର। 16 16 ଜଣ ଚାଷୀ ଆତ୍ମହତ୍ୟା କଲେ। କହିଥିଲି ମଣିଷ ମାରଣ ସରକାର। ଆଜି ଯାଇଛନ୍ତି ମା.କମ୍ ମୁକେଶ ମହାଲିଙ୍ଗ ମହୋଦୟ, କୋଉଠିକି ଗଲେ? କୋଉଠିକି ଗଲେ? ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ ଯେତେବେଳେ ବୁଲିବାକୁ ଗଲେ, କୋଉଭଳି ଭାବରେ ବିରୋଧର ସମ୍ମୁଖୀନ ହେଉଛନ୍ତି ଦେଖିପାରୁଛନ୍ତି ତ? ଇଏ କିଛି ହେଇନି, ଇଏ ଆରମ୍ଭ ହେଲା। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଗାଁ ଗହଳିକି ଯିବେ ନା, ଆମେ ତ 24 ବର୍ଷ ସରକାରରେ ରହିଲା ପରେ ମଧ୍ୟ ନିର୍ବାଚନ କରିକିନା ଗାଁ ଗହଳିକି ଯାଇଛୁ, ଆପଣ ଯାଇପାରିବେନି, ଲେଖି ରଖନ୍ତୁ। ଇଏ ଆରମ୍ଭ ହେଲା। କାହିଁକି ନା ଆପଣ ଗୋଟେ କଥା କୁହନ୍ତି, ଆଉ ଗୋଟେ କଥା କରନ୍ତି।
ଆପଣ କାମ କରିନାହାନ୍ତି। 314 ବ୍ଲକରୁ 270 ବ୍ଲକ ଆମର, 270 ବ୍ଲକରେ ଆମର ଚେୟାରମ୍ୟାନ୍ ମାନେ ଅଛନ୍ତି, କେଉଁଠି ସରପଞ୍ଚ ମାନେ ଅଛନ୍ତି, 30ଟି ଯାକ ଜିଲ୍ଲା ପରିଷଦ ଆମର ଅଛନ୍ତି ଚେୟାରମ୍ୟାନ୍। ଆପଣଙ୍କୁ ସେଇଟା ଭାରି ବାଧିଲା, କାଳେ ବିଜେଡ଼ି ବାଲା କାମ କରିଦେବେ, କାଳେ ବିଜେଡ଼ି ବାଲା ନାଁ ନେଇଯିବେ। ସେଥିପାଇଁ ମାଟି ମୁଠାଟେ ଆପଣ ପକେଇ ନାହାନ୍ତି ପଞ୍ଚାୟତରେ, ମାଟି ମୁଠାଟେ ପକେଇ ନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇ ଯୋଉ ମନରେଗା କାମ କରୁନାହାନ୍ତି, ଯୋଉଠି କୋଉଠି ଜେସିବି ଲଗେଇ କରୁଛନ୍ତି, କୋଉଠି ମେସିନ୍ ଲଗେଇ କରୁଛନ୍ତି, କିଏ କହୁଛି ମେସିନ୍ ଲଗା, କିଏ କହୁଛି ମେସିନ୍ ନ ଲଗା। ଏଇ ଯୋଉ ପ୍ରହସନ କରୁଛନ୍ତି ପଞ୍ଚାୟତରେ ସବୁ ଆପଣ, ସେ ପ୍ରହସନରେ ମଧ୍ୟ ଆପଣଙ୍କର ଯୋଉ ବିଜେପିର ଯୋଉ କର୍ମୀମାନେ କାମ କରୁଛନ୍ତି ନା, ସିଏ ମଧ୍ୟ ଲୁହ ନୁହେଁ ଲହୁ ରକ୍ତ କାନ୍ଦୁଛନ୍ତି। ମୁଁ ଜାଣିଛି, କାହିଁକିନା ମୁଁ ଗାଁକୁ ଯାଉଛି, ମୁଁ ଜାଣିଛି। କାହିଁକି ନା କାହା ନାଁରେ ଜବ୍ କାର୍ଡ, କାହା ନାଁରେ ପଇସା ଆସିବ, କିଏ ମାନିବ କିଏ ମାନିବନି, କୋଉଠି ମେସିନ୍ କାମ କରିବ, ଏଇଆ ତ ଚାଲିଛି। ତା ଦେହରେ ବି ଡିସ୍କ୍ରିମିନେସନ ଅଛି, କିଏ କାମ କରିବ ସିଏ କାମ କରିବ, ଯୋଉଟା ଆମ ସମୟରେ ନଥିଲା। ଆମ ସମୟରେ ଆମ ନେତା କହୁଥିଲେ ବିଜେପି ବାଲାଙ୍କୁ ବି ଖଣ୍ଡେ କାମ ଦିଅ, ସେ ବି ଖଣ୍ଡେ କାମ କରନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏତେ ଛୋଟ ଲୋକ, ଏତେ ଛୋଟ ପ୍ରକୃତି। ସେଇ ଲାଗି ମୁଁ କହିଛି ମଣିଷ ମାରଣ ସରକାର, ଚାଷୀ ମାରଣ ସରକାର। କ'ଣ କରୁଛନ୍ତି ଆପଣ ଆଜି? ମୁଁ ତ କହିଛି, ଦେଖନ୍ତୁ, ସେତିକି ନୁହେଁ, ମୁଁ ଯାଜପୁର ଜିଲ୍ଲାକୁ ବିଲଙ୍ଗସ୍ କରୁଛି। ବରି ଆଉ ବଡ଼ଚଣା କଥା କହିବି। ବରି ଆଉ ବଡ଼ଚଣାରେ ଚିନାବାଦାମ ଗୋଟେ ସବୁଠୁ ଭଲ ଲାଭକାରୀ ଅର୍ଥକାରୀ ଫସଲ, ଆମେ ପଢ଼ିଲା ବେଳେ ମଧ୍ୟ ପଢ଼ିଛୁ। ଆଉ ବରି ଆଉ ବଡ଼ଚଣାରେ ଅତ୍ୟନ୍ତ ଭଲ ଭାବରେ ଚିନାବାଦାମ ଚାଷ ହୁଏ। 2000 ମାନେ ମାସ ଭାବନ୍ତୁ, ସରକାରକୁ ଆସିଲେ 23, ମାନେ ଯେତେବେଳେ 23-24ର ଯେଉଁ ବାଦାମ, ସେତେବେଳେ ମାନେ ନିର୍ବାଚନ ପୂର୍ବରୁ ବାଦାମ ଉଠାଇବା କଥା, ଯାହା ଯେତିକି ଯାହା ଉଠା ହେଇଥିଲା ଉଠା ହେଇଥିଲା। ତାପରେ ଆସିକିନା ଆପଣ ଚାଷୀଙ୍କର ବାଦାମ ଉଠେଇଲେ ନାହିଁ। ଚାଷୀଙ୍କ ବାଦାମ ଫିମ୍ପି ମାରିଗଲା, ଖରାପ ହେଇଗଲା। ଗଲା ଥରକ ଉଠେଇଲେନି ବାଦାମ, ଏଥରକ ମଧ୍ୟ ଆପଣ ଚାଷୀଙ୍କ ବାଦାମ ନେଇନାହାନ୍ତି। ଆଉ ଗୋଟେ କଥା ଜାଣିଛନ୍ତି ନା, ମୁଁ ତ ଏଇ ଯୋଉ ମାନେ ସବସିଡି କଥା କହୁଥିଲି, ବିହନ କଥା କହୁଥିଲି, ସବସିଡି କଥା କହୁଥିଲି। ଆଉ ଗୋଟେ କଥା ଜାଣିଥାନ୍ତୁ, ବିଜୁ ଜନତା ଦଳର ସରକାର ଥିଲାବେଳେ ଯୋଉ ବାଦାମ ବସ୍ତା, ଯୋଉ ବାଦାମ ବିହନ ବସ୍ତା 4,500ରୁ 5,000 ଟଙ୍କାରେ କିଣୁଥିଲେ ଚାଷୀ, ଆଜି ତାହା 12,000 ଟଙ୍କାରେ ବିକ୍ରି ହେଉଛି। ଚାଷୀ କି 12,000 ଟଙ୍କାରେ ଚାଷୀ କିଣୁଛି। ଆଉ ଦାଟୁ ଆଉ ଗୋଟେ କଥା, ମଧ୍ୟପ୍ରଦେଶ ଭୋପାଳର ଗୋଟେ ଏଇଭଳି ସଂସ୍ଥାକୁ ଆପଣ ଦେଇଛନ୍ତି ଯିଏ ଏମ୍ପାନେଲ ନୁହେଁ ବିହନ ବିକିବାରେ। କେତେ ଖାଇଛନ୍ତି, କେତେ ଖାଇଛନ୍ତି? ସେ ଏମ୍ପାନେଲ ନୁହେଁ, ଯୋଉ ଏମ୍ପାନେଲ ଲିଷ୍ଟ ଥାଏ ସେଥିରେ ସେ ଏମ୍ପାନେଲ ନୁହେଁ। ଆଉ ସେଥିରେ ସେ ବସ୍ତାରେ ତାଙ୍କର କୌଣସି କମ୍ପାନୀର କିଛି ଲେଖା ହେଇନି, ଷ୍ଟାମ୍ପିଂ ନାହିଁ, କିଛି ଲେଖା ହେଇନି। ଯଦି ବିହନ ଖରାପ ହେଲା କାହାକୁ କହିବେ, କାହାକୁ ଲେଖିବେ, କାହା ଏଗେନଷ୍ଟରେ କହିବେ, ଫସଲ ବୀମା କରିବେ କାହା ଏଗେନଷ୍ଟରେ? ତେଣୁ ଆପଣ ଭାବନ୍ତୁ ଆପଣ କ'ଣ କରିଦେଇଛନ୍ତି। କାହିଁ ଚାଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି? କାହିଁ ଚାଷୀ ଆଜି ଆତ୍ମହତ୍ୟା କରୁଛି? ଆପଣ ସେଇଥିପାଇଁ ମୁଁ କହିଲି ଯେ ଚାଷୀ ବିହନରେ ମଧ୍ୟ ସେଠି ସବସିଡି ପାଇଲା ନାହିଁ, ଏଠି ମଧ୍ୟ ବିହନ ଖରାପ ବିହନ ଦେଲେ, ଏଠି ମଧ୍ୟ ଚାଷୀ ବିହନରେ ମଧ୍ୟ ଭଲ ବାଦାମ ଅମଳ କରିପାରିଲା ନାହିଁ। ଅଧାରୁ କମ୍ ବାଦାମ ମାନେ ମଞ୍ଜି ଭଲ ନାହିଁ, ସିଏ ମଧ୍ୟ ଲୋକ ମାନେ ଉଠଉନାହାନ୍ତି। ଆଜି ମଧ୍ୟ ଚାଷୀ ମୁଣ୍ଡରେ ହାତ ଦେଇକି ମାନେ ବସିଛି, ଆଉ ବାଦାମ କରିବ କି ନାହିଁ। ଖାଲି ବାଦାମ, ଖାଲି ବାଦାମ। ଆଳୁ କଥା ମଧ୍ୟ ଦେଖନ୍ତୁ, ଆପଣ କୁଆଡ଼େ ଆଳୁ ବିହନ ଦଉଥିଲେ, କୁଆଡ଼େ ଗଲା? ଆଳୁ ତ ଅମଳ ହେଇସାରିବଣି, ଆଳୁ ତ ଶସ୍ତା ହେଇଯିବନି, ଓଡ଼ିଶାର ଚାରିଆଡ଼େ ଆଳୁ ହେଇଯିବଣି। ନାଇଁ, କାହାକୁ କାହାକୁ ଭୁଆଁ ବୁଲଉଛନ୍ତି? ଗଲା ଥରକ ଯୋଉ ଟମାଟୋ ମଞ୍ଜି ଦେଲେ, ବିହନ ଦେଲେ, ସେଥିରେ ସବୁ କାଚ ଗୁଲି ଭଳିଆ ଟମାଟୋ ହେଲା। ପଚାରନ୍ତୁ ଚାଷୀକି, ଯାଆନ୍ତୁ, ଯୋଉ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ। ଗୋଟେ ପ୍ରହସନ ଚଲେଇଛନ୍ତି ଆପଣମାନେ, ପ୍ରହସନ। ସେ ପ୍ରହସନକୁ ଆପଣ କହୁଛନ୍ତି କ'ଣ ନା ଆମେ 3100 ଟଙ୍କା ଦେଇଛୁ। ଆଜ୍ଞା, ସେଇଥିପାଇଁ ମୁଁ କହିଲି ଚାଷୀ ମାରଣ ସରକାର। ଆପଣ ମକା ବିହନରେ ମଧ୍ୟ ଗଫିଲତି କଲେ ଆଜ୍ଞା। ନବୀନ ପଟ୍ଟନାୟକ ଏମ୍ପାନେଲ ଯେଉଁମାନେ ରହିଥିଲେ ସେଇମାନଙ୍କୁ ବିହନ ଦେଉଥିଲେ, ସେମାନଙ୍କଠୁ ବିହନ ଆସୁଥିଲା, ସବସିଡି ଦିଆହେଉଥିଲା। ସାରରେ, କୀଟନାଶକରେ ତ ପ୍ରତିଦିନ ବଢ଼ୁଛି, ଇନପୁଟ ସବସିଡି ଡେଲି ବଢ଼ୁଛି। କ'ଣ ଦେଉଛନ୍ତି ଆପଣ? କ'ଣ ଦେଉଛନ୍ତି?
ସମସ୍ତଙ୍କୁ ମାନେ ଆପଣ ଭାବୁଛନ୍ତି ଏମିତି ଏମିତି କରି ସମସ୍ତଙ୍କୁ ଆପଣ ଆଜି ମାନେ ମାରିବାକୁ ଆରମ୍ଭ କଲେଣି। ଖାଲି ସେତିକି, ଆପଣ ତାଠୁ ସବୁ କିଛି ଚାଷୀଠୁ ଛଡ଼େଇ ନେଇଗଲେ। ଦେଖନ୍ତୁ, ଚାଷୀ ଘରର ଲୋକଟେ ଯେତେବେଳେ ବିଏସ୍କେୱାଇରେ ଥିଲା, ସେ ବିଏସ୍କେୱାଇ ତାଠୁ ଛଡ଼େଇ ନେଲେ, ସେ ଆୟୁଷ୍ମାନରେ ସେ ସେଥିରେ ବି ମରୁଛି। ତାଠୁ ସେ ଯେଉଁ 10 ଲକ୍ଷ ଟଙ୍କାର ଯେଉଁ ସୁରକ୍ଷାର ଛତା ଥିଲା, ସେଇଟା ମଧ୍ୟ ଆପଣ ଛଡ଼େଇ ନେଇଗଲେ, ନୂଆ ଛଡ଼େଇ ନେଇଗଲେ। ତାର ପିଲା ଆଜି ପଢ଼ି ପାରୁନାହିଁ। ଆଉ ଯଦି ଦେହ ଖରାପ ହେଲା, କେଉଁଠି ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିଟ୍ କରିଦେଇଛି, ତାହେଲେ ଜମିବାଡ଼ି ବିକିକି ସେ ବର୍ବାଦ ହେଇଗଲାଣି। ଇଏ ହେଉଛି ଆପଣଙ୍କର ଚାଷୀ ମାରଣ ସରକାର। ଚାଷୀ ସେଥିପାଇଁ ଆଜି ଆତ୍ମହତ୍ୟା କରୁଛି। ଆଉ ଆପଣ କହୁଛନ୍ତି ଆମେ ଚାଷୀମାନଙ୍କର କ'ଣ କରିଛୁ ନା ଆମେ MSP 3100 ଟଙ୍କା କରିଦେଇଛୁ। ମୁଁ କହିଲି ନା, ଆପଣମାନେ କେବେ କାହାକୁ ଇଏ କରିଛନ୍ତି? ବିଲୁଆ ଶୃଗାଳ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଆପଣ କେବେ କାହାର ଭଲ କରିଛନ୍ତି? ଆପଣ କାହାକୁ ଭଲ ଦେଇଛନ୍ତି? କେବେ କରିପାରିବେ? ଚାଷୀଟି ସବୁଆଡ଼ୁ ହତାଶ, ସବୁଆଡ଼ୁ ହତାଶ। ତାର ମଣ୍ଡିରେ ଯେଉଁ ଅବସ୍ଥା ହେଲା ଆମେ ଜାଣିଛୁ। ମଣ୍ଡି କଥା କହୁଥିଲେ ନା ଆଳୁ କଲା ନା ଏଠି ମକା, ମାନେ ଯାହା ଆହୁରି ଗୋଟେ କିଟ୍ ମଧ୍ୟ ଆମର ଦିଆ ହେଉଥିଲା, ବିଭିନ୍ନ ପ୍ରକାର ଗ୍ରେନ୍ସ ଆଉ ମାନେ ଇଏ ପାଇଁ, କିଚେନ୍ ଗାର୍ଡେନ୍ ପାଇଁ କିଟ୍ ଦିଆ ହେଉଥିଲା, ତାକୁ ବି ଆପଣ ବନ୍ଦ କରିଦେଲେ। କେତେ ଖାଇବେ, କେତେ ଖାଇବେ? ଓହୋ, ଆପଣ ଭାବିଛନ୍ତି କ'ଣ କହିଲେ ଆପଣଙ୍କର ଉପମୁଖ୍ୟମନ୍ତ୍ରୀ dragon fruit ଫଳେଇକିନା ମାଲେସିଆ ପଠେଇଲେ, ସେଇଥିରେ ତ ତାଙ୍କର ଚାଷୀମାନଙ୍କର ଉନ୍ନତି ହେଇଯିବ ନା। ପର ପୁଅ ଭଲ ନ ରୋଗ ବାର ବାର ଗଲା। ଆପଣ ହେଲେ ସେଇ ସରକାର। ଆପଣ ଚାହାନ୍ତି ଆପଣଙ୍କର କୃଷି ମନ୍ତ୍ରୀ ଡ୍ରାଗନ ଫଳେଇକି ଆପଣଙ୍କୁ କିଛି ଦଉ, ଡ୍ରାଗନ ବଗିଚା ଦେଖାଇ ଦଉ, ଆଉ ଆପଣଙ୍କ ଚାଷୀ ଭାଇ ତା ବାଟରେ ଆତ୍ମହତ୍ୟା କରିକି ମରୁ। 16 16 ଜଣ ଚାଷୀ ଭାଇ ମୋର ଆତ୍ମହତ୍ୟା କଲେ। ଦିନେ କାହା ଘରକୁ ଗଲେନି, ଦିନେ ପଚାରିଲେନି। ଛାଡ଼ନ୍ତୁ, ଏଇ ସରକାର ଚାଲିଛି ଏଠି, ଏଇ ମଣିଷ ମରା ଆଉ ଚାଷୀ ମରା ସରକାର ଚାଲିଛି ଏଠି। ଆଉ ହାତୀ କା ଦିଖାନେ କା ଦାନ୍ତ କ'ଣ ନା ଆମେ 3100 ଟଙ୍କା ଦଉଛୁ। 3100 ଟଙ୍କା କେତେ ଲୋକଙ୍କୁ ଦେଇଛନ୍ତି? ଯୋଉ ଯୋଉ ଲୋକଙ୍କୁ ଦେଇଛନ୍ତି, ଯାହା କହିଲି, 90 କୁଇଣ୍ଟାଲ ଟୋକନକୁ ଆପଣ କୋଲାପ୍ସ କରିଛନ୍ତି। ଯଦି 100 କୁଇଣ୍ଟାଲ ଧାନ ସେ ଦେଇଛି ଟୋକନ, 90 କୁଇଣ୍ଟାଲ କୋଲାପ୍ସ କରିକି 10 କୁଇଣ୍ଟାଲ ଦେଇଛନ୍ତି। ଓହୋ, ଆପଣ ଭାବୁଛନ୍ତି ଯେ ବଡ଼ ବଡ଼ କିଛି ଚାଷୀ ଅଛନ୍ତି ନା, ସେଇମାନଙ୍କୁ ଦେଇ ଦେଇଛନ୍ତି କିଛି, ସେଇମାନେ ଆପଣଙ୍କୁ ଭୋଟ ଦେବେ ନା ତମକୁ କେମିତି ମୋହର ଦେବେ? ଟିକେ ପଞ୍ଚାୟତକୁ ଚାଲ ଯିବ ଦେଖିବ। ଚାଲ, କାଳିଆ କରିଥିଲୁ, ଦୂରଦୃଷ୍ଟି ରଖିକି କାଳିଆ କରିଥିଲୁ। ସେଇଟା ମଧ୍ୟ ଗୋଟେ ଇନପୁଟ ସବସିଡି ଥିଲା, ମାନେ ଚାଷୀ ଡିସ୍କ୍ରିମିନେସନ କରିନଥିଲୁ। ବଡ଼ ଚାଷୀ, ମଧ୍ୟବିତ୍ତ ଚାଷୀ, କ୍ଷୁଦ୍ର ଚାଷୀ, ନାମ ମାନେ ଭୂମିହୀନ, ମାନେ ନାମମାତ୍ର ଚାଷୀ, ସମସ୍ତଙ୍କ ପାଇଁ ଦେଇଥିଲୁ, ଗୋଟିଏ ଲୋକକୁ ଛାଡ଼ି ନଥିଲୁ। ଚାଷୀ ମାରଣ ସରକାର। ଖଜୁରୀ ତାକୁ ବି ମଧ୍ୟ ଆପଣ ଖାଇଯାଉଛନ୍ତି। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଚାଷୀ ମାରଣ ସରକାର। ଆଉ ଦେଖାନ୍ତୁନି ଆପଣ, ଆଉ ସେ ଦେଖେଇବା ଦାନ୍ତ ଦେଖାନ୍ତୁନି। ମୁଁ ପୁରା କହିଲି, ଚାଲନ୍ତୁ ଦେଖିବେ ଗାଁ ଗହଳିକି କ'ଣ ଅବସ୍ଥା ଆପଣଙ୍କର ଲୋକ କରିବେ। ଆଜି ଯେମିତି ମା.com ମୁକେଶ ମହାଲିଙ୍ଗର କଲେ, ଠିକ ସେମିତି ମୋ ଚାଷୀ ଭାଇମାନେ କରିବେ। ଯଦି ନ କରିବେ, ଆପଣ କହିବେ ଆପଣ ସମାଲୋଚନା ଶୁଣିକି ହଜମ କରିପାରୁନାହାନ୍ତି। ଆରେ, ମୁଁ ଗୋଟେ ଲୋକ ଯଦି ସମାଲୋଚନା କରୁଛି ତାକୁ ମାନେ କହନ୍ତିନି, ବିସ୍କୁଟ ମିଡ଼ିଆ ତ ଛାଡ଼, ସେ ତ କହୁଛି ବିରୋଧୀ ଯାହା କରୁଛନ୍ତି ସବୁ ଭୁଲ। ଆଗରୁ ବିରୋଧୀ ଯାହା କରୁଥିଲେ ସବୁ ଠିକ କରୁଥିଲେ, ତାଙ୍କଠୁ କିଛି ଆମେ ଆଶା କରିବାନି। ଯିଏ ସମାଲୋଚନା କରୁଛି ତା ବିରୁଦ୍ଧରେ କୋକିଶିଆଳି, ତା ବିରୁଦ୍ଧରେ ବିଲୁଆ, ଏଇଆ ଲଗାଉଛ। ଲଗାଅ, ତଥ୍ୟ ଦେଇକି କହିଲି, ସତ୍ୟ ଦେଇକି କହିଲି, ଚାଷୀ ମାରଣ ସରକାର। 16 16 ଜଣ ଚାଷୀ ଆଜି ମରିଛନ୍ତି, ଆତ୍ମହତ୍ୟା କରିଛନ୍ତି ବର୍ଷରେ, ଏମିତି କେବେ ହେଇନଥିଲା। ଭାରତୀୟ ଜନତା ପାର୍ଟିର କଳା କୃଷି ନୀତି ଯେଉଁ ପ୍ରାଇଭେଟାଇଜେସନ କରୁଥିଲା, ସେଇଥିଲାଗି ପକେଇବା ଛିପକୁ ଡୋକିଲେ। ଇଏ ହେଉଛି ଆପଣଙ୍କର ଚାଷୀ ମାରଣ ସରକାର। ଆପଣ କ'ଣ କହିବେ? ଆପଣ କ'ଣ କହିବେ? ଆପଣଙ୍କୁ ଲୋକ ଅପେକ୍ଷା କରିଛନ୍ତି, ରହିଥାନ୍ତୁ, ଆପଣ ଦେଖିବେ। ଆଉ ଅପେକ୍ଷା କରନ୍ତୁ ଖାଲି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।